ପୁଣି ଜଣେ ଡାକ୍ତର ଗିରଫ। ଲାଞ୍ଚ ନେବା ବେଳେ ପୁଣି ଧରାପଡ଼ିଛନ୍ତି ଆଉ ଏକ ଲାଞ୍ଚୁଆ ଡାକ୍ତର। ହଁ ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା କୁର୍ତ୍ତାର ଆୟୁର୍ବେଦିକ ଡାକ୍ତର ଶାରଦା ପ୍ରସନ୍ନ ବେହେରା ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୁନ୍ଦରଗଡ଼ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏହି ଲାଞ୍ଚୁଆ ବାବୁ ଜଣକ। ଏ ବାବୁ ଜଣକ ଅଟୋ ଡ୍ରାଇଭରଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଗତ 17 ତାରିଖରେ ଏକ ଅଟୋ ଦୁର୍ଘଟଣା ହେବା ପରେ ତିନି ଜଣଙ୍କୁ ଚିକିତ୍ସା କରିବା ଏବଂ ପୋଲିସକୁ ନ ଜଣାଇବା ପାଇଁ ଏ ଆୟୁର୍ବେଦିକ ଡାକ୍ତର ଜଣକ 12,000 ଟଙ୍କା ଲାଞ୍ଚ ମାଗିଥିଲେ ଅଟୋ ଡ୍ରାଇଭରକୁ। ଆଉ ଅଟୋ ଡ୍ରାଇଭର ଜଣକ ପୂର୍ବରୁ 8000 ଟଙ୍କା ବି ଦେଇ ସାରିଥିଲେ, ଆଉ ଆଜି 4000 ଟଙ୍କା ଦେବାର ଥିଲା। ଆଉ ଅଟୋ ଡ୍ରାଇଭର ଏ ବିଷୟରେ ସବୁ ଭିଜିଲାନ୍ସ ଅଫିସରଙ୍କୁ ଜଣାଇଥିଲେ। ଆଉ ପୂର୍ବ ପ୍ରସ୍ତୁତି ଅନୁସାରେ ଆଜି ଯେତେବେଳେ ଅଟୋ ଡ୍ରାଇଭର 4000 ଟଙ୍କା ଡାକ୍ତରଙ୍କୁ ଦେଲେ, ଠିକ୍ ସେତିକି ବେଳେ ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ଟିମ୍ ଡାକ୍ତରଙ୍କୁ ମାଡ଼ି ବସିଥିଲେ। ଆଉ ତାପରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଲାଞ୍ଚୁଆ ଆୟୁର୍ବେଦିକ ଡାକ୍ତର। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।